ଯୋଜନା ଦୂରରେ ଯୋଜନା, ଭିନ୍ନକ୍ଷମଙ୍କ ପାଇଁ ସରକାରୀ ସାହାଯ୍ୟ ସାତ ସପନ। ସରକାରୀ ସାହାଯ୍ୟରୁ କୋଷ ଦୂରରେ ଏହି ଗରିବ ପରିବାର। ଏବେ ବି ଏମାନଙ୍କ ପାଇଁ ସରକାରୀ ସହାୟତା ସାତ ସପନ ପାଲଟିଛି। ଆମେ କହୁଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ନିଆପଣିଆ ସାହିର ପ୍ରତିମ ଦାସଙ୍କ କଥା। ଭିନ୍ନକ୍ଷମ ଅକ୍ଷୟ ଦାସଙ୍କ ପରିବାରର 5 ଜଣଙ୍କ ଜୀବନ କଟୁଛି ଭଙ୍ଗା କୁଡ଼ିଆ ତଳେ। ଅକ୍ଷୟ ଦାସଙ୍କ ଅସହାୟ ଜୀବନ ବିଷୟରେ ଖବର ପାଇ ସାହାଯ୍ୟର ହାତ ବଢ଼ାଇଲେ କୋଣାର୍କ ମହାବିଦ୍ୟାଳୟର କିଛି ଛାତ୍ର। ସେମାନେ ନିଜ ପକେଟରୁ ପଇସା ଯୋଗାଡ଼ କରି 2 ମାସ ପାଇଁ ରାସନ ସାମଗ୍ରୀ ଅକ୍ଷୟଙ୍କ ପରିବାରକୁ ଦେଇଛନ୍ତି। ଏଥିସହ କିପରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅଧିକ ସାହାଯ୍ୟ ପାଇପାରିବେ, ସେ ଦିଗରେ ଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆମେ ଯେତେବେଳେ ଦେଖିଲୁ କି ବିଭିନ୍ନ ଗଣମାଧ୍ୟମ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକରେ ଏଇ ନ୍ୟୁଜ୍ଟା ପ୍ରକାଶିତ ହେଲା, ଆମେ ଦେଖିଲୁ କି ଗୋଟେ ପିଲାଟା ଦୁଃଖରେ ଅଛି, ଯିଏ ଯାହାଦ୍ୱାରା କି ଚିକିତ୍ସିତ କିଛି ହେଲ୍ପ କଲେ ଆମେ ତାକୁ ଚିକିତ୍ସିତ କରିପାରିବୁ। ଏପର୍ଯ୍ୟନ୍ତ ମାନେ ମୁଁ ଆସିକି ଆମେ ଏଠି ଯାହା ଦେଖିଲୁ, ଏପର୍ଯ୍ୟନ୍ତ ତାଙ୍କର ଘର ଖଣ୍ଡେ ନାହିଁ। ମାନେ କିଛି ବି ସାହାଯ୍ୟ ସୁବିଧା ମାନେ ସରକାରଙ୍କ ତରଫରୁ ଆଜି ମାନେ 75 ବର୍ଷ ସ୍ୱାଧୀନତା ଦିବସ ଗଲା ପରେ ବି ସରକାରଙ୍କ ତରଫରୁ ଏଠି ମାନେ କିଛି ସାହାଯ୍ୟ ସୁବିଧା କିଛି ବି ଏଠି ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ସେଥିପାଇଁ ଆମେ ଗୋଟେ ପ୍ରୟାସ କଲୁ କି ଯେହେତୁ ଆମେ ମାନେ ଛାତ୍ର ଥିଲୁ, ଆମେ ଆମର ପକେଟ୍ ମନି କିଛି ବଞ୍ଚେଇକି ଆମେ ଆସିଲୁ, ତାଙ୍କୁ କିଛି ମାନେ ରାସନ ଜିନିଷ କିଛି ଦେଇକି ସାହାଯ୍ୟ କଲୁ, ଯାହାଦ୍ୱାରା କି ଆମକୁ ଦେଖିକି କିଛି ସଂଗଠନ ଲୋକମାନେ କି ଆମେ କହୁଛୁ କି କିଛି ଲୋକ, କିଛି ସଂଗଠନ ଲୋକମାନେ ତାଙ୍କୁ କିଛି ହେଲ୍ପ କରନ୍ତୁ, ଆଉ ସରକାର ବି ଜିନିଷଟା ଦେଖନ୍ତୁ, ଆଉ ସରକାର ବି ହେଲ୍ପ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଏଇ ଯେଉଁ ସିଚୁଏସନ୍ ଅଛି, ଏ ପିଲା ବହୁତ ସିଚୁଏସନ୍ ମାନେ ଖରାପ ୟାଙ୍କର ଅଛି। ଆଉ ମୁଁ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛି କି ତାଙ୍କ ଗୁହାରି ଶୁଣିବା ପାଇଁ।
ପୁରୀ ଜିଲ୍ଲା ଗୋପ ବ୍ଲକ ଧୁମାଳ ପଞ୍ଚାୟତର ଗଡ଼ ନିମାପଣିଆ ସାହିର ଝରି ଦାସ ଓ ପ୍ରୀତମ ଦାସଙ୍କ ଏକମାତ୍ର ପୁଅ, ଯିଏକି ଜନ୍ମରୁ ଦେଖିବାକୁ ଅକ୍ଷମ, ଅନ୍ଧ କହିଲେ ଚଳେ। ପରିବାରରେ ଅକ୍ଷୟଙ୍କୁ ମିଶାଇ ଦୁଇ ଭଉଣୀ ଓ ବାପା ମା। ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଭଲ ଘର ଖଣ୍ଡିଏ ନାହିଁ। ଛିଣ୍ଡା ପାଲଟଣା ଘରେ ବିତୁଛି ଏମାନଙ୍କର ଅଭାବୀ ଜୀବନ। ଏମାନଙ୍କୁ ସାହା ଭରସା ହେବା ପାଇଁ କେହି ନାହାନ୍ତି। ସରକାରୀ ସହଯୋଗ ସାତ ସପନ। ପ୍ରଶାସନ କଳକୁ ଗୁହାରି କରି କରି ଦିନ, ମାସ, ବର୍ଷ ବିତିଗଲାଣି, ହେଲେ ଫଳ ଶୂନ। କେବଳ ମିଳୁଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ମାନବିକତାକୁ ଉପହାସ କରୁଛି ସରକାରୀ ଯୋଜନା।
ଏନେଇ ଆପଣ ଗଣମାଧ୍ୟମ ପ୍ରକାଶ କଲେ, ଆପଣଙ୍କୁ ସରକାରୀ ସାହାଯ୍ୟ କିଛି ମିଳିଛି?
ନାଇଁ, କିଛି ମିଳିନି।
କିଏ ଆପଣଙ୍କୁ କିଛି ସାହାଯ୍ୟ କରୁଛନ୍ତି?
ନାଇଁ, କେହି କିଛି ସାହାଯ୍ୟ କରିନାହାନ୍ତି।
କିଏ ଆଜି ଆସିଥିଲେ, ଯେଉଁ ପିଲା ଯେଉଁ ଆସିଥିଲେ?
ଆଉ ଏଇ କଲେଜ ପିଲା ଆସିକିରି କିଛି ସାହାଯ୍ୟ କରିଛନ୍ତି ମୋ ପୁଅକୁ।
ତ ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ଚାହୁଁଛି ସରକାର ତରଫରୁ କିଛି ସାହାଯ୍ୟ ମାଗୁଛି, ପୁଅ ଘର ଖଣ୍ଡେ ମିଳୁ, ପୁଅ କେମିତି ଭଲ ଭଲ ଡାକ୍ତର ଲାଗି ଭଲ କରନ୍ତୁ।
ନାଇଁ, କିଛି କୁଆଡ଼େ ମିଳିନି। ତଥାପି ଆମେ ଯୋଗାଯୋଗ କରିବା ଭିତରେ କିଛି ବି ସେ ମିଳିଲା ନାହିଁ। ଆଉ ଏ ଗାଁର ପୁଅଟି, ଯଦି କିଛି ସରକାରଙ୍କ ତରଫରୁ କିଛି ମିଳନ୍ତା, ତାହେଲେ କିଛି ସେ ଉପକୃତ ହେଇପାରନ୍ତା। ଆଉ ପଇସା ପତ୍ର ଉପରେ ଆଉ ଯଦି ଘର ଫର ବଖରାଏ ମିଳନ୍ତା, ତାହେଲେ କିଛିଟା ଉପକୃତ ହୁଅନ୍ତେ। ହଁ, ଯାହା ଦେଇଛନ୍ତି ସବୁ କ'ଣ ସାମଗ୍ରୀ ସବୁ ଦେଇଛନ୍ତି, ସାହାଯ୍ୟ କରିଛନ୍ତି କଲେଜ ପିଲା। ଆଉ ସରକାରଙ୍କ ତରଫରୁ କିଛି ଯଦି ମିଳନ୍ତା, ତାହେଲେ ତା ଆଖିଟା ଟିକେ ଭଲ ହେଇପାରନ୍ତା।
ଏଠି ପ୍ରଶ୍ନ ଉଠୁଛି, ମାଳମାଳ ସରକାରୀ ଯୋଜନା ଭିତରେ ଅକ୍ଷୟ କ'ଣ ଜୀବନସାରା ଦୁନିଆର ଆଲୋକ ଦେଖିପାରିବେ ନାହିଁ? ତେବେ ଏହି ଅସହାୟ ପରିବାରକୁ କେବେ ସରକାରଙ୍କ ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।